ତ ଦେଖ, ଆମର୍ ଘରର୍ ଲୋକ୍ ଗୁରାକେ କେନ୍ତା ସକାଲୁ ସକାଲୁ ଇନେ ବସିକିରି ଖରା ତାପୁଛନ୍। ଜଣେ ବଇଛେ ବୋଲେ ଅଧା ଠିଆ ହେଇଛନ୍। ହ୍ୟାଲୋ ଫ୍ରେଣ୍ଡ, ଆପଣମାନକେ ଥଣ୍ଡା ଥଣ୍ଡା ଶୀତୁଆ ସକାଳରେ ଗୁର୍ଦୁଟେ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ମୋର୍ ଆଶା କି ଆପଣମାନେ ବି ଭଲ୍ ଥିବେ। ଆପଣମାନେ ଜାଣୁଥିବେ, ଥଣ୍ଡା ମାସେ ଲୋକ୍ ଖରାକେ କେତେ ଭଲ୍ ପାଏସନ୍। ତ ଆମେମାନେ ବି ଇଟା ଖରାକେ ଯାଇକିରି ଇଟା ଖରାଖୁରି ଟିକେ ତାପିକିରି ଇଟା ଆସିକିରି ମୁଇଁ ଇଟା ନାସ୍ତା ନୁସ୍ତି ଲାଗି ଇଟା ରେଡ଼ି କରୁଛେଁ। ତ ମୁଇଁ ବନଉଛେଁ ପରଠା, ପୁରା ସିମ୍ପଲ୍ ପରଠା ବନଉଛେଁ। ଆଉ ମୁଇଁ ରାତିରେ ବନେଇଥିଲି ଚନା ମସଲା, ତ ସେଟା ଅଛେ। ତ ସେଟା ଲିପୁନ ତାର ବହୁତ ପସନ୍ଦ। ପିହୁକେ ତ ରାତି ରଖଲା ଖାନା ଖାଇବାର୍ ଲାଗି ମନା ଏ। ତ ସେ ଗୁରସ୍ରେ ଖାଇବା, ଗୁରସ୍ ଥି ରୁଟି ତାକେ ଦେଇଦେଲେ ସେ ଖାଇଦେସି। ପିହୁର ବାପା ଖାଇକିରି ସେ ସ୍କୁଲ ଗଲେନ, ତାଙ୍କର୍ ଡ୍ୟୁଟି। ଆଉ ଲିପୁନର ଆଜକା ଆନୁଆଲ୍ ଫଙ୍କସନ୍ ଅଛେ, ତ ସେ ଟିକେ ଲେଟ୍ରେ ଖାଇବା। ଆଉ ପିହୁ ଉଠିଗଲାନ, ତ ମତେ ଖାଇବାର୍ ଲାଗି ମାଗୁଛେ, ତ ମତେ ଖାନା ଆଣିଦିଅ କହୁଛେ। ତ ଏଇଟା ମୁଇଁ ବନେଇ ବୁନାକିରି ସାରିଦେଲିନ। ଏଖେନ୍ ତାହାକେ ଏଇଟା ଏଖେନ୍ ବନେଇ ସାରିଲେ ତାହାକେ ଏଖେନ୍ ନେବି ଆଉ ଏଇଟା ଖୁଆବି। ତ ଏଇଟା ଦେଖୁନ୍, ମୁଇଁ ରଖିଥିଲି ଏଇଟା ଚନା ମସଲା। ଏଇଟା ଆପଣମାନେ ଦେଖୁନ୍। ଆଉ ଇ ଚନା ମସଲାକେ ମୁଇଁ କେନ୍ ପ୍ରକାର ବନେଇଛେଁ ଯେ ମୁଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ସେୟାର କରିଦେଇଛେଁ, ଆପଣମାନେ ସେନୁ ଦେଖି ପକାବେ। ଭିଡ଼ିଓଟା ଭଲ୍ ଲାଗଲେ ଆପଣମାନେ ଘରେ ବି ନିଜେ ବନେଇକିରି ଟିକେ ଟ୍ରାଏ କରିବେ। ଆସିଗଲା। ତ ଦେଖ, ଏଇଟା କାଏଁ ଶାଗ୍ ଏ ମତେ କହେବ। ହଁ, କହିଦେଲା ସେ ଆଗରୁ। ଆଜି ଘରେ ଚାଟି ଝୋଲ ରନ୍ଧା ହେବା, ଭଲ ଲାଗ୍ସି ନା?
ଚାଟି ଶାଗେ ହେତି ବାଇଗଣ ବିଲାତି ଆଉ କଞ୍ଚା ଲଙ୍କା ଦେଇକିନା ଏଥି ରାନ୍ଧସନ୍। ଏଟାକେ ଫାଷ୍ଟ ସିଝେଇ ଦେସନ୍, ସିଝେଇକିରି ତାକେ ଛାନି ଦେସନ୍। ଛାନିକିରି ବାଇଗଣ, ଟମାଟର, କଞ୍ଚା ମର୍ଚି, ସରସୋ ଫୁଟନା ଦେଇକିନା ତାକେ ରାନ୍ଧି ଦେସନ୍।
ନନି।
ଏଟା ଆମର ଗାଁ ମାନକେ ବେଶୀ ଖାଇସନ୍।
ଶୁଣଲେ ତ ବୁଝିଲେ?
ତୋରଟା ଛାଡ଼ଲୁ।
ଡିଟେଲରେ ପୁରା ବତେଇଦେଲା।
ଆରେ ଗ୍ୟାସ୍ ଆଉ ଗ୍ୟାସଟା ଜଲାଲେ ତ ଆଜା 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 ଆଜା।
ଆକ୍ଚୁଆଲି ନା ତୋର ବରକେ ଦେଖିଲେ ସେ କାଣା ଭାବସି?
ବସ୍। ବସ୍,
ମୋ ଲାଗି ଖାନା ଖାଇବା ଲାଗି ଭାବସି।
ବସ୍।
ମତେ ଖାନା ଆଣିଛନ୍ କହେସି।
ବସ୍। ସୁନା ନ କି ଝିଅ ତୁଇ, ସୁନା ନ କି ଝିଅ।
ଦେଖୁଛୁ ହେଁ?
ନା।
ଦୌଡ଼ିକିରି ଭାଗିଦେବି କହେସି ନା।
ବସ୍।
କାଣା ଆଣିଛ ତା ଲାଗି ଖାନା?
ବସ୍।
ଅଣ୍ଡା ଖାଇବା ହେଥି ଲାଗି ଏ ନାଟକ କରୁଛି।
ବସ୍, ଖାଇବୁ ଖାଇବୁ ର ଧନ, ଖାଇବୁ ର ଧନ, ଖାଇବୁ ତୁଇ। ଆରେ ଖାଇବୁ ଧନ, ଆରେ ଚୁମକୁ ଧନ, ଖାଇବୁ ଧନ।
କେନ୍ତା ଖାଇଥିଲା ସେଓକେ ଦେଖଲ।
ଓରେ ମରେ ସେ ଓରେ ମରେ ସେ ଓରେ।
ଭୁକି ଅଛେ ରେ, ଦେଇଦେ ରେ ଖାନା।
ସେ ଓରେ।
ଲୁସି।
ନୋ। ଏଇ।
ଦେଖୁଛୁ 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 ଦେଖ ହେଁ।
ଜରେ ଗ୍ୟାସଟା ଜଲା ଆଉ ଗୋଟେ ଗ୍ୟାସ କେ।
ହୁଁ ହୁଁ ହଁ ହଁ।
ଲୁସି।
ନାଇଁ, ଏଇଟା ଆକ୍ଚୁଆଲି ନା ଇ ରୁକୁଣି ବରକେ ଦେଖୁଛେ ନା, ଏଇଟା ହେନ୍ତା ହେସି ପୁରା, ଦେଖିଲେ ପୁରା ବହୁତ ଜୋର ଭୁକସି ପୁରା, ଖାନା ଆଣି ଦେଇଛନ୍ କହିକିରି।
ବସ୍।
ହେତା ତାନେ ଗେଲ ହେତା ଯେ ସୁଜା ସୁଜି ଦେତା ହେଲେ ସିନା।
କାଁ ହେଲା? ଖାଇବୁ ତ ଖାଇବୁ। ନାଇଁ, ଆଁ କରଲେ, ଆଁ କରଲେ, ଆଁ କରଲେ, ଆଁ କରଲେ, ଆଁ କରଲେ, ଆଁ କରଲେ।
କାଁ ମାରୁଛୁ ରେ?
ଆଁ କରଲେ।
ଛୁଆଟେ ଅଛି।
ଆଁ କରଲେ, ଆଁ କରୁଛେ, ଦେଖୁଛୁ କି?
ଆ ଏଟା ଗେଲ ହଉଛି, ଦେଖୁଛୁ, ଖାନା ଦିଅ କହୁଛି।
ଆ ଆ ଆ ଆ ଚ ଧରିଛେ।
କି
ଆ।
ତ ଆମର ପିହୁକେ ଦେଖୁନ୍ କେନ୍ତା କରୁଛେ ଆମର ପିହୁ। ଆଇନା ବସିକିରି ଏଇଟା ପରଠା ଆଉ ଚନା ଖାଉଛୁ। ତ ମୋର୍ ଦେଖ, ମୋର୍ ବ୍ୟୁଟି ଭାଞ୍ଜି ଏଇଟା ସିଧା କଲେଜ ନୁ ଘର ପଳେଇ ଆଇଛନ୍।
ଚୁଟି ପୁରା ବିଗିଡ଼ି ଯାଇଛି।
ଏଖନ ବୁଝିଲ ନା ଭାଞ୍ଜି?
ହଁ ଭାଇ, ଏଖନ ଚୁଟି ପୁରା ବିଗିଡ଼ି ଯାଇଛି ପୁରା।
ଦିଦି, ମୁଇଁ ବି ମା, ଭୋକ ଲାଗୁଛେ।
ଭୋକ ଲାଗୁଛି ମାମା, ଖାନା ଖାଇବୁ ବେଟି।
ଖାନା नहीं करती बट जूस।
ଦେଖୁଛ, ଚିପ୍ସ ଆଉ ଜୁସ୍ କରୁଛି ସକାଳୁ।
ଜୁସ୍।
ଖାଲି
ଆର୍ ଦେଖ ଚୁଟି ଚୁଟି ଏନ୍ତା କର ତ। ଇ ଦେଖ ଦି। କିଏଟା କିଏଟା?
ଏଟା ବେଲୁନ, ଏଟା ମୁଇଁ, ଏଟା ତମେ।
ଏଇଟା ବେଲୁନ, ଏଟା ମୁଇଁ, ଏଇଟା ତମେ। ଦେ, ଉପରେ ଦେ।
ମାରିଦେଲା ମଗ ମଗ ମୁଇଁ।
ଡକ୍ କେନ ବାସି ରେ ଉଇନ ବାସି।
चल के दे चमके।
ଚୁଟି ଟିକେ ସିଧା କର। ଇବା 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 ଇବା।
बस हो गया।
ଉଠୁ।
नहीं तो ऐसे कैसे करे केक।
ତାକୁ ଶୁଆଉଥିଲି।
ହଁ।
ହୁଁ।
केक बिस्किट मैं तो मैं खाई नहीं।
ଚୁଟି କେ ଦେଖ ନଇ କେନ୍ତା।
ହୁଁ, ତାକୁ ଶୁଆଉଥିଲି ପୁରା। ହଁ, ଆଜ ତମର ମା କହିଲେ ପିଉକେ ଚୁଟି ବନାବି କହିକି, ନି ବନେଇ ହେଲା, ଥାଉ ଏନ୍ତା କହିଲା।
ଛାଡ଼।
ଭଲ ହେଇছে। କିଏ ମୁଇଁ ଭିଡ଼ିଓ କରୁଛେ।
ମୁଇଁ ବି ଫଟୋ ଦେଖବି।
ଦେଖିବୁ, ତୋର ଫଟୋ ଆସୁଛେ ର।
ତମେ କହିଲ ଲୁବେନେ କହିଲ ସକାଳେ ଘିନି ଆଇବେ।
ଏଟା ଆମର ବଦମାସ ଟୁକେଲ।
ଏଟା କଣ? ୱାଓ, ମୋର କେକ୍। ଏ ମୋରେ ନାଚ କେତେ।
ନାସ୍ତିଆ, ଖାଲି ନାସ୍ତିଆ। ଜାଣିଛ ମାଝି, ତା ବାପାକେ କହୁଛେ ନାସ୍ତିଆର ବାପା ନାସ୍ତିଆ କେତେ ଗିଫ୍ଟ ଦେସି ନା, ତମେ ମୋତେ କାଁ ନି ଦିଅ। ତ ଦେଖ, ତାଙ୍କର ଫଟୋ ଭିଡ଼ିଓ କେତେ ଜିନିଷ ଚଲୁଛେ ଏଖେନ୍ ତିନି ଜଣଙ୍କର।
ଏଟା କଣ?
ଏଇଟା ଶୁରୁଆତ ହେ ନା।
ହଇ।
ତ ଏଇଟା ଦେଖ, ମୋର ଭାଞ୍ଜି ରାଉରକେଲା କେନ୍ତା ଥଣ୍ଡା ଅଛି।
ରାଉରକେଲାରେ ବହୁତ ଥଣ୍ଡା ଅଛି, ବହୁତ ବହୁତ ବହୁତ।
ପାଖେ
ମୁଇଁ ତ ଆଉ ଗୋଟେ କମ୍ବଲ ନେଇକି ଯିବି, ଏତେ ଥଣ୍ଡା ଲାଗୁଛି।
ତ ଭାଞ୍ଜି ପଲେଇ ଆଇଛନ୍। ଛୁଟି ଅଛି କି ଭାଞ୍ଜି?
ଛୁଟି ନି ନ, ସବେ ହଷ୍ଟେଲରୁ ଯାଉଛନ୍ ତ। କାଲ ମୋର୍ ସାଙ୍ଗରେ ଭାଗିଲେ, ତ ଆଜ ମୁଇଁ ପଲେଇ ଆସିଲି, ସେଥିର୍ଲାଗି। ଆଉ ଏଖେନ୍ କେନେ ଛୁଟି ଦେସନ୍ କଲେଜ।
ହଷ୍ଟେଲ ଛୁଟି ନା କହ?
ହଁ, ନି, ହଷ୍ଟେଲ ତ ଛୁଟି ନାଇଁ ପାର, କଲେଜରେ ଛୁଟି ନି ନ। ମେନ୍ କଥା ଗୋଟେ ଦିନ ଛୁଟି ଅଛି, 1 ତାରିଖ ଆଉ 25।
ବଡ଼ଦିନ, ନୂଆ ବରଷ। ଏନ୍ତା ଲାଗୁଛେ ଯେ ନି ଦିନ ବେଲା ପରେ।
ଥଣ୍ଡା ଲାଗି ନି, ରାଉରକେଲାରେ ଡାଇରିଆ ଫେଲୁଛେ, ଝାଡ଼ା ବାନ୍ତି।
ଝାଡ଼ାବାନ୍ତି ନା?
ହଷ୍ଟେଲରେ ପୁରା ଫେଲି ଯାଇଛେ।
ହୁଁ।
ଆଡମିଟ୍ ଅଛନ୍ ତ ଦୁଇ ଜଣ କେତେ।
ପାଣି ଲାଗି ନା?
ହୁଁ, ପାଣି ଲାଗି, ଦୂଷିତ ପାଣି।
ପାଣି ପ୍ରଦୂଷଣ ହେଇଯାଉଛି, ବ୍ରାହ୍ମଣୀ ନଦୀ ପାଣି ପ୍ରଦୂଷଣ ହଉଛି।
ହଁ, ହେ ପାଣି।
ଆଉ କାଣା କି ଏନ୍ତା ଥଣ୍ଡା ଲାଗୁଛି ଯେ ମାନେ ବାହାରକେ ବାହାରିଲେ, ଖରା ଥି ବସିଲେ ଭିତରକେ ଢୁକିକେ ମନେ ଲାଗ୍ବା ନା।
ମନ ଲାଗ୍ବାର ବିଲକୁଲ ବି ନି। ଆଉ ହଷ୍ଟେଲରେ ତ ବିଲକୁଲ ବି ଖରା ନି ଆଉ।
ଆଉ ରାତି ବେଲା ଭିତରେ ଢୁକିଲେ ବାହାରକେ ମନେ ଲାଗ୍ବା, ଏତେ ଥଣ୍ଡା ଲାଗୁଛି, ହଁ।
ନା? ପାଣି କେନ୍ତା ଛିଉଛ?
ପାଣି କି ମଜବୁରି ହେ। ମକେ ତ ଥଣ୍ଡା ହେଇଗଲା।
ମତେ ଛାଡ଼ବାର ବି ନି, ଘରୁ ହେଇକରି ଯାଇଥିଲେ ଛାଡ଼ବାର ବି।
ବାହାରେ ଟିକେ ଥଣ୍ଡା କମବାର୍ ନି, ମକେ ଥଣ୍ଡା ହେଇଗଲା। ହଁ, ତ ଏଖେନ୍ ଆମେ ଉପର ବେଲାର ରନ୍ଧା ବଢ଼ାରେ ଏଖେନ୍ ଷ୍ଟାର୍ଟିଂ କରମୁ ନା ଖାନା ପିନାର।
ମାଇ ଘରେ ମତେ ଭଲ ଭଲ ଖାନା ଖିଲାବେ।
ଭଲ ଭଲ ଖାନା ଖିଲାମା ଆଜ୍ ନା। ଆଜ ଭାଞ୍ଜି ଲାଗି ଦିନଟା ଉପର ବେଲାଟା। ହଁ, ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ମୋତେ କମେଣ୍ଟରେ କହିବେ। ତ ଆଜକା ଏତ୍କି, ଫେର୍ କାଲକା ଭେଟମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତେବେଳେ ଯାଏ ବାଏ ବାଏ, ଜୁହାର।
ଟାଟା।